କୃଷି ଏବଂ ଗ୍ରାମୀଣ ମଜଦୁର ସଂଘ ପକ୍ଷରୁ ଘଟଗାଁ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଗଲା। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଦିବା 11 ଘଟିକା ସମୟରେ ଘଟଗାଁ ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ନାରାୟଣ ସାହୁଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅବଗତି ନିମନ୍ତେ ଗତ ମାର୍ଚ୍ଚ 24 ତାରିଖ ଠାରୁ ସାରା ଦେଶ ତଥା ରାଜ୍ୟରେ ଲାଗୁ ହୋଇଥିବା ତାଲାବନ୍ଦ ଯୋଗୁଁ ରାଜ୍ୟରେ କୋଟି କୋଟି ସଂଖ୍ୟାରେ ଶ୍ରମିକମାନେ କର୍ମସଂସ୍ଥାନ ହରାଇ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ତାଲାବନ୍ଦ ଆଂଶିକ କୋହଳ ହୋଇଥିଲେ ମଧ୍ୟ ଶ୍ରମିକମାନେ ପୂର୍ବ ଭଳି ପଙ୍ଗୁ ଅବସ୍ଥାରେ ଅଛନ୍ତି। ଏଣୁ ଭାରତୀୟ ମଜଦୁର ସଂଘ ଭାରତୀୟ ସ୍ତରରେ ଚଳିତ ମାସ 24ରୁ 30 ପର୍ଯ୍ୟନ୍ତ ସରକାର ଜଗାଅ ସପ୍ତାହ ପାଳନ କରୁଅଛି। ଅନୁରୂପ ଭାବେ ଆଜି ସଂଘ ତରଫରୁ ସମସ୍ତ ଶ୍ରମିକମାନଙ୍କ ନିରାକରଣ ନିମନ୍ତେ ଭାରତୀୟ ମଜଦୁର ସଂଘ ଘଟଗାଁ ବ୍ଲକ ସଭାପତି ମମତା ସିଂ, ସମ୍ପାଦକ ଦୀନବନ୍ଧୁ ମହାନ୍ତ, ଶ୍ରୀମତୀ ମହାନ୍ତ, ଚିନ୍ତା ମହାକୁଡ଼, ରଞ୍ଜନ ମାଟିଆ, ଦେବେନ୍ଦ୍ର ନାୟକ ଓ ସୁମତି ମହାକୁଡ଼ ସହିତ କିଛି କର୍ମକର୍ତ୍ତା ସରକାରଙ୍କ କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତା ରଖି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି, ରାଜ୍ୟର ସମସ୍ତ ପଞ୍ଜୀକୃତ ଅଣସଂଗଠିତ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ପଞ୍ଜୀକୃତ ଶ୍ରମିକ ନିମନ୍ତେ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ସମସ୍ତ ଦରଖାସ୍ତକୁ ବିଚାରକୁ ନେଇ ହିତାଧିକାରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ବୋଲି ସେ ଦାବି ରଖିଛନ୍ତି। Bureau report, KD news Odia.
ଆଜି ଭାରତୀୟ ମଜଦୁର ସଂଘ କିଛି ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା ନେଇକି ଆଜି ଆସିଥିଲୁ। ଆମେ ବିଡ଼ିଓଙ୍କ ପାଖରେ ଦେଖାକଲୁ। ଆଉ ସମସ୍ୟା କହିଲେ, ଯେଉଁମାନେ କି ପ୍ରବାସୀ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ସରକାରଙ୍କର ଯେଉଁ ସବୁ ସୁବିଧା ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ରାଶି ଯାହା ସରକାର ଦ୍ୱାରା ଘୋଷିତ ହୋଇଛି, ସେମାନେ ସେଇଟା ପାଇପାରିନାହାନ୍ତି। ଏମିତି ବହୁତ କିଛି ସମସ୍ୟା ନେଇକି ଆମେ ଆଜି ତାଙ୍କ ପାଖରେ, ଆଜି ବିଡ଼ିଓଙ୍କ ସହିତ ଆମେ ଦେଖାକଲୁ। ମେନ୍ ସମସ୍ୟା କହିଲେ, ନିର୍ମାଣ ଶ୍ରମିକମାନେ ଯେଉଁ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଇନରେ ପଞ୍ଜୀକୃତ କରାଯାଇଥିଲା, ସେମାନଙ୍କର ସାମାନ୍ୟ ଯେଉଁ ସାମାଜିକ ସୁରକ୍ଷା ସେମାନେ ସେଇଟା ପାଇପାରିନାହାନ୍ତି। ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯେଉଁ ଯୋଗାଇ ଦେବା ପାଇଁ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ରାଜ୍ୟ ସରକାର ଯେଉଁ କହିଥିଲେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ଅଛନ୍ତି।
ସେହିପରି ଆଜି 878 ଜଣ ସୁସ୍ଥ ହୋଇଥିବା ବେଳେ 5,00,238 ଜଣଙ୍କ ସ୍ୱାବ୍ ପରୀକ୍ଷା।